ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା, ଚଳନ କ୍ଷେତ୍ରରେ କୁଣ୍ଡଳୀର ପ୍ରତ୍ୟେକ ଗ୍ରହମାନଙ୍କର ଚଳନ ମଧ୍ୟ ରହିଛି। ବର୍ତ୍ତମାନ ଦେଖିବା, ରବି ଙ୍କର ଚଳନ ବିଛା ରାଶିକୁ ରହିଛି, 16/11/2024 ରହିଛି। ରବି ଅବସ୍ଥାନ କରିବେ 16/11ରୁ 15/12 ପର୍ଯ୍ୟନ୍ତ। ଚଳନ କ୍ଷେତ୍ରରେ ବିଛା ମାସରେ ମଧ୍ୟ ତୁଳାରୁ ବିଛା ରାଶିକୁ ଗମନ କରିବେ। ପ୍ରତ୍ୟେକ ଗ୍ରହମାନଙ୍କର ମଧ୍ୟ ଚଳନ କ୍ଷେତ୍ର ଦେଖିଲେ ରବିଙ୍କର ଏକ ମାସରେ ଗୋଟେ କ୍ଷେତ୍ରରୁ ଅନ୍ୟ ଏକ କ୍ଷେତ୍ରକୁ ଗମନ କରନ୍ତି। ଚନ୍ଦ୍ର ମଧ୍ୟ 2 ଦିନ ବା ଅଢ଼େଇ ଦିନ, 2 ହାଫ୍ ଡେଜ୍, ଅଢ଼େଇ ଦିନ ମଧ୍ୟରେ ଏକ ରାଶିରୁ ଅନ୍ୟ ରାଶିକୁ ଗତି କରନ୍ତି। ମଙ୍ଗଳ ମଧ୍ୟ 45 ଦିନ ଗତି କରନ୍ତି। ରାହୁ ମଧ୍ୟ ଏକ ବର୍ଷ 6 ମାସ ଏକ କ୍ଷେତ୍ରରୁ ଅନ୍ୟ ଏକ କ୍ଷେତ୍ରକୁ ଗତି। ବୃହସ୍ପତିଙ୍କର ମଧ୍ୟ 13 ମାସରେ ଏକ ରାଶିରୁ ଅନ୍ୟ ଏକ ରାଶିକୁ ଗତି ରହିଛି, ତାକୁ ଚଳନ କହନ୍ତି। ଶନି ମଧ୍ୟ ଅଢ଼େଇ ବର୍ଷ ଭିତରେ ଏକ କ୍ଷେତ୍ରରୁ ଅନ୍ୟ ଏକ କ୍ଷେତ୍ରକୁ ଗମନ। ବୁଧ ମଧ୍ୟ 18 ଡେଜ୍, କେତୁ 1 ହାଫ୍ ଇୟର୍, ଦେଢ଼ ବର୍ଷ ଭିତରେ ଗତି କରନ୍ତି। ଶୁକ୍ର ମଧ୍ୟ 25 ଦିନରେ ଗତି କରନ୍ତି। ଆମେ ସ୍ପେସିଆଲି ଜାଣୁଛନ୍ତି ବୃହସ୍ପତିଙ୍କର ଗତି, ଶନିଙ୍କର ଗତି ଆଉ ରବିଙ୍କର ମଧ୍ୟ ଏକ ମାସରେ ଗତି ରହିଛି। ସେଭଳି ତୁଳା ରାଶିରେ ଅବସ୍ଥାନ କରୁଥିଲେ, ବର୍ତ୍ତମାନ ଯିବେ ବିଛା ରାଶିକୁ ରବି ଗମନ କରିବେ। ତ କ୍ଷେତ୍ରରେ କ'ଣ ରହିଛି 12ଟି ରାଶିରେ ପ୍ରଭାବ? ବିଛା ମାର୍ଗଶିର ମାସର ବିଷ୍ଣୁ ପ୍ରତି ସଂକ୍ରାନ୍ତି। ଜ୍ୟୋତିଷ ତତ୍ତ୍ୱ ଅନୁସାରେ ଏ ମାସରେ ଜାତ ବ୍ୟକ୍ତି ଧର୍ମପରାୟଣ, ପରୋପକାରୀ, ବ୍ୟବସାୟୀ ଏବଂ ଭ୍ରମଣ ପ୍ରିୟ, ସତ୍ୟବାଦୀ ଆଦି ଗୁଣର ଅଧିକାରୀ ମଧ୍ୟ ହୋଇଥାନ୍ତି। ପାଣିପାଗ କୃଷି କ୍ଷେତ୍ରରେ ଉକ୍ତ ମାସରେ କ'ଣ ରହିଛି? ମାର୍ଗଶିର ମାସରେ ପାଗ ପ୍ରାୟତଃ ଶୁଖିଲା ରହିବ, ଶୀତର ପ୍ରଭାବ ରହିଛି। କୃଷି ପାଇଁ ପାଗ ମଧ୍ୟ ଉତ୍ତମ ରହିଛି। ପନିପରିବା ଉତ୍ପାଦନ କ୍ଷେତ୍ରରେ ବୃଦ୍ଧି ଯୋଗମାନ ରହିଛି। ବର୍ତ୍ତମାନ ଜାଣିବା ଗ୍ରହମାନଙ୍କର ସ୍ଥିତି, ଶୁଭାଶୁଭ ଫଳାଫଳ। ରବିଙ୍କର ଚଳନ କ୍ଷେତ୍ରରେ ଗ୍ରହମାନେ ବା କେଉଁ ରାଶିରେ କେଉଁ ଫଳ ପ୍ରଦାନ କରିବେ, ବିଦ୍ୟା ବୃଦ୍ଧି କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ କିମ୍ବା ଉନ୍ନତିମୂଳକ କାର୍ଯ୍ୟ କ୍ଷେତ୍ରରେ କେଉଁ ଗ୍ରହ ଆପଣଙ୍କର ଶୁଭଫଳ ପ୍ରଦାନ କରୁଛନ୍ତି। ରବି ଙ୍କର ଚଳନ ବିଛା ରାଶିକୁ ମେଷ ରାଶି ପ୍ରତି ଆମେ ବର୍ତ୍ତମାନ ଜାଣିବା ରବିଙ୍କର ଗତି କ୍ଷେତ୍ରରେ ମେଷ ରାଶି ପ୍ରତି କ'ଣ ପ୍ରଭାବ ପଡ଼ୁଛି। ମେଷ ରାଶିରେ ଅଷ୍ଟମ କ୍ଷେତ୍ର ହେଉଛି ରବିଙ୍କର ଗତି ଚଳନ କ୍ଷେତ୍ରରେ ଅଷ୍ଟମ ସ୍ଥାନରେ ରବି ଅବସ୍ଥାନ କରୁଛନ୍ତି। ମେଷ ରାଶି ପ୍ରତି ଅଷ୍ଟମ କ୍ଷେତ୍ର କର୍ମଫଳର ପ୍ରାପ୍ତି ଯୋଗ। କଳି ଯୁଗରେ କଳିର ପ୍ରଭାବ ଯେଭଳି ଭାବରେ ପ୍ରାୟତଃ ରହିଥାଏ, କିନ୍ତୁ ଏଥିରୁ ସତର୍କତା ପାଇଁ ସେଇ ପ୍ରଭୁ ଲୀଳାମୟୀଙ୍କର ନାମ, ଈଶ୍ୱରଙ୍କର ନାମ, ଧର୍ମର ମଧ୍ୟ ପୂର୍ଣ୍ଣ କିଛି ରହିଛି। ଯେଉଁ କର୍ମ କରିଥିବେ ତାର କର୍ମଫଳ ମଧ୍ୟ ପ୍ରାପ୍ତ ହେବ। ଶୁଭ କର୍ମ କରିଥିଲେ ଶୁଭ ଫଳ, ଆଉ କିଛି କୁକର୍ମ କରିଥିଲେ ମଧ୍ୟ ସେଥିରୁ ଆପଣ କୁକର୍ମ ଫଳରୁ ବିରତି ପାଇପାରିବେ ନାହିଁ। କର୍ମର ଫଳମାନ ପ୍ରାପ୍ତି ଯୋଗମାନ। ଏଥି ନିମିତ୍ତ ସାଧାରଣତଃ ସାବଧାନତା, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅଷ୍ଟମସ୍ଥ ରବି ରାଜଭୟ, ଖର୍ଚ୍ଚାନ୍ତ ଯୋଗ, ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି, ଜ୍ୱର, ମୁଣ୍ଡ ବ୍ୟଥା, ରକ୍ତଚାପ ଆଦି ଶରୀର ଅସୁସ୍ଥ ମାନ ଅନୁଭବ କରିବାର ଜଣାଯାଏ। ସପ୍ତମ କ୍ଷେତ୍ରରେ ବୃଷଙ୍କ କ୍ଷେତ୍ରରେ ମଧ୍ୟ ବୃଷ ରାଶି ପ୍ରତି ରବିଙ୍କର ଚଳନ କ୍ଷେତ୍ରରେ କ'ଣ ରହିଛି? ଦାମ୍ପତ୍ୟ ଜୀବନରେ ରବିଙ୍କର ଅବସ୍ଥାନ ବିବାଦ ସୃଷ୍ଟି, ସ୍ତ୍ରୀ, ପରିବାର, ପିତାମାତାଙ୍କ ଶରୀର ଅସୁସ୍ଥ ପାଇଁ ମଧ୍ୟ ବ୍ୟୟବରାଦ ଯୋଗମାନ। କର୍ମ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି, ବ୍ୟବସାୟ ବାଣିଜ୍ୟ ପାଇଁ ଅସ୍ଥିର ଭାବ, ଭ୍ରମଣ କଷ୍ଟ, ସମ୍ମାନହାନି, ଯାତାୟାତରେ ମଧ୍ୟ ଅସ୍ଥିର ଭାବ, ଶରୀର ଦୁର୍ବଳ ଇତ୍ୟାଦି ଅନୁମାନ କରାଯାଏ ସପ୍ତମ କ୍ଷେତ୍ରରେ। ମିଥୁନ ରାଶି ପ୍ରତି ରବିଙ୍କର ଚଳନ କ୍ଷେତ୍ରରେ କ'ଣ ରହିଛି ପ୍ରଭାବ? ମିଥୁନ ରାଶି ଷଷ୍ଠ କ୍ଷେତ୍ର ରହୁଛି। ମିଥୁନ ରାଶିର ଷଷ୍ଠ କ୍ଷେତ୍ର ତ କ୍ଷେତ୍ରରେ ଶୁଭ ଫଳମାନ ରହିଛି। ରବିଙ୍କର ଗୋଚର ଫଳ କ୍ଷେତ୍ରରେ ମିଥୁନ ରାଶି ପ୍ରତି ଶୁଭ ଫଳ ପ୍ରଦାନ ଯୋଗମାନ ରହିଛି। ଶାରୀରିକ ସୁସ୍ଥ, ମନ ସୁସ୍ଥ, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ଏବଂ ବିଜୟ, ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ସହ ସାହାଯ୍ୟ ପ୍ରାପ୍ତି ଯୋଗମାନ, ଅନ୍ନ ବସ୍ତ୍ର ଲାଭ ଯୋଗମାନ ମଧ୍ୟ ରହିଛି। ଅର୍ଥାତ୍ ମିଥୁନ ରାଶି ପ୍ରତି ରବିଙ୍କର ଚଳନ କ୍ଷେତ୍ରରେ ତୁଳାରୁ ରବି ବିଛା ଗମନ କଲେ ମିଥୁନ ରାଶି ପ୍ରତି ଶୁଭ ଫଳ ପ୍ରଦାନ କରିବେ।
କର୍ମକ୍ଷେତ୍ରରେ ତତ୍ପରତା ମଧ୍ୟ ରହିବେ, ଆଗଭର ରହିବେ। ଈଶ୍ୱରଙ୍କ ପ୍ରତି ମଧ୍ୟ ମନର ଭାବ ରହିବ, ଆଗଭର ରହିବେ। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ରହିଛି। ପଞ୍ଚମ କ୍ଷେତ୍ରରେ କର୍କଟ ରାଶିଙ୍କର ପଞ୍ଚମ କ୍ଷେତ୍ରରେ ମଧ୍ୟ ରବିଙ୍କର ଅବସ୍ଥାନ ରହୁଛି। ଉକ୍ତ କ୍ଷେତ୍ରରେ ମାନସିକ ଭ୍ରମ ସୃଷ୍ଟି, ଶାରୀରିକ କଷ୍ଟ ଏବଂ ପିଲାମାନଙ୍କର ବିଦ୍ୟାବୃଦ୍ଧିର ଅସ୍ଥିର ଭାବ, ଧନହାନି, ବନ୍ଧୁ ବିଗ୍ରହ, ଗୃହ କାର୍ଯ୍ୟରେ ବାଧା, କର୍ମରେ ବାଧା, ସାଙ୍ଗସାଥିଙ୍କ ସହ ପ୍ରିୟ ଭାବ ମଧ୍ୟ ଦେଖାଯାଏ। ଚତୁର୍ଥ କ୍ଷେତ୍ରରେ ମଧ୍ୟ ସିଂହ ରାଶିର ଚତୁର୍ଥ କ୍ଷେତ୍ରରେ ରବିଙ୍କର ଅବସ୍ଥାନ ରହିଛି। ଚତୁର୍ଥ କ୍ଷେତ୍ରରେ ଗୃହ, ଯାନବାହନ, ମାତୃଶକ୍ତି ସମ୍ବନ୍ଧରେ ଆଲୋଚନା ମଧ୍ୟ ରହିଛି। ରବିଙ୍କର ଅବସ୍ଥାନ ବିଛା ରାଶିରେ ଯେହେତୁ ରହୁଛି, ଚତୁର୍ଥ କ୍ଷେତ୍ର ସିଂହ ରାଶିର ମାନସିକ ଶାରୀରିକ କଷ୍ଟ ଏବଂ ସମ୍ପତ୍ତି ହେତୁକ ବିବାଦ, ଗୃହ ବିବାଦ, ଭ୍ରାତୃ ବିବାଦ, ସମ୍ମାନ ହାନିର ସୂତ୍ରପାତ ଇତ୍ୟାଦି ଯୋଗମାନ। ତୃତୀୟ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ କନ୍ୟା ରାଶିଙ୍କର ତୃତୀୟ କ୍ଷେତ୍ରରେ ରବି ଅବସ୍ଥାନ କରୁଛନ୍ତି। କନ୍ୟା ରାଶି ପ୍ରତି କି ଫଳ ରହିଛି? କନ୍ୟା କ୍ଷେତ୍ରରେ ଶୁଭ ଫଳବାନ ରହିଛି। ଉତ୍ତମ ବ୍ୟବହାର, ବନ୍ଧୁତ୍ୱରେ ସମ୍ମାନ, ଧନ ବୃଦ୍ଧି, ସମ୍ମାନ, ଯଶ, ଖ୍ୟାତି ଏବଂ ପୁରସ୍କୃତ ଯୋଗମାନ ଅଛି। ବେପାର ବାଣିଜ୍ୟରେ ସଫଳତା, ପୂର୍ବ କାର୍ଯ୍ୟର ମଧ୍ୟ ସଫଳ ରୂପାୟନ, ବେପାର ବାଣିଜ୍ୟରେ ଆଗଭର, ଯାତ୍ରା ଶୁଭ। ପିଲାମାନେ ବୁଦ୍ଧିବିଦ୍ୟାରେ ଆଗଭର ରହିବେ। ମହିଳାମାନେ କାର୍ଯ୍ୟଦକ୍ଷତା ଭିତ୍ତିକ ବୃଦ୍ଧି ମଧ୍ୟ ରହିଛି। ପରିବାର ସ୍ନେହ ପ୍ରେମ ଭାବରେ ଉକ୍ତ ମାସଟି ଅତିବାହିତ ହେବାର ଜଣାଯାଏ। ତୁଳା ରାଶି ପ୍ରତି ଆମେ ଜାଣିବା କ'ଣ ରହିଛି। ଦ୍ୱିତୀୟ କ୍ଷେତ୍ରରେ ଯେହେତୁ ରବିଙ୍କର ସ୍ଥିତି ରହୁଛି, ମାନସିକ କ୍ଷେତ୍ରରେ ନୀଚ ଭାବ, ନୀଚ ମନା, କାର୍ଯ୍ୟ ପ୍ରତି ଆଗ୍ରହରେ ବ୍ୟତିକ୍ରମ, କୁସାଙ୍ଗ କୁବାକ୍ୟ, ବନ୍ଧୁମାନଙ୍କ ସହ ଶତ୍ରୁତା ଏବଂ ବୃଥା ଭ୍ରମଣ ଯୋଗମାନ, ଅର୍ଥ ବ୍ୟୟ, ମସ୍ତକ ଏବଂ ନେତ୍ର ପୀଡ଼ା ଆଦି ଅନୁମାନ କରାଯାଏ। ବିଛା ରାଶି ପ୍ରତି ଆମେ ଦେଖିବା। ବିଛାରେ ଯେହେତୁ ରବିଙ୍କର ରହିବ ସ୍ଥିତି, ଧନମାନ, ଯଶ, ସମ୍ମାନ ହାନି, ଅସ୍ଥିର ଭାବ, ଅସୁସ୍ଥ ଏବଂ ଅଶାନ୍ତି ଭାବ ମନେ ହୁଏ। ବେପାର ବାଣିଜ୍ୟରେ ସତର୍କ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଅସ୍ଥିର ଚିତ୍ତ ରହିବ। ବୃଥା ଗମନ ମଧ୍ୟ ହୋଇପାରେ। ରକ୍ତଚାପ, ନେତ୍ର ରୋଗ, ଭୋଜନରେ କଷ୍ଟ, ବନ୍ଧୁ ମିତ୍ରଙ୍କ ସହ ମନୋମାଳିନ୍ୟ ଇତ୍ୟାଦି ଅସୁବିଧା ଯୋଗମାନ ଜଣାଯାଏ। ବର୍ତ୍ତମାନ ଦେଖିବା ଧନୁ ରାଶି ପ୍ରତି। ଧନୁ ରାଶିରେ ଦ୍ୱାଦଶ କ୍ଷେତ୍ରରେ ରବିଙ୍କର ସ୍ଥିତି ରହିବ। ବ୍ୟୟବହୁଳ ରହିବ। ଯାତ୍ରା କ୍ଲେଶ, ପଦପଦବୀରେ ହ୍ରାସ, ବିଭିନ୍ନ ଦିଗରୁ ସମସ୍ୟାମାନ ସୃଷ୍ଟି, ଜ୍ୱର, ପେଟ ରୋଗ, ବନ୍ଧୁତ୍ୱରେ ଅଶାନ୍ତି, ଗୃହ କାର୍ଯ୍ୟରେ ମଧ୍ୟ ବାଧା ଉପୁଜିବ। ବେପାର ବାଣିଜ୍ୟ ପାଇଁ ମଧ୍ୟ ଅସ୍ଥିର ଭାବ ରହିଛି। ମହିଳାମାନେ ଦୂରଯାତ୍ରା ବା ବୁଲାବୁଲି କରୁଥିଲେ ଗାଡ଼ି ମଟର ପ୍ରତି ସତର୍କ ମଧ୍ୟ ରହିବେ। ଆର୍ଥିକ କ୍ଷେତ୍ରରେ ନିଅଣ୍ଟିଆ ଭାବ ମଧ୍ୟ ଦେଖାଦେଇପାରେ। ମକର ରାଶି କ୍ଷେତ୍ରରେ ମଧ୍ୟ ମକର କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ବିଭିନ୍ନ ଦିଗରୁ ଲାଭଦାୟକ ମଧ୍ୟ, ଉତ୍ତମ ଭୋଜନ, ଧନ ଲାଭ, ପଦପଦବୀ, ରାଜକୃପା, କର୍ମ ସଫଳତା, ଶରୀର ସୁସ୍ଥ, ଗୁରୁ ଗୁରୁଜନମାନଙ୍କଠାରୁ ମଧ୍ୟ କୃପା ଲାଭ କରିବେ। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। ମହିଳାମାନେ ନିଜର କର୍ତ୍ତବ୍ୟ ପଥରେ ଆଗଭର ରହିବେ, ସଫଳତା ମଧ୍ୟ ଅର୍ଜନ କରିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଆପଣ ଆଗଭର ରହିବେ, ମାନସିକତା ଶାନ୍ତି ମଧ୍ୟ ରହିବ। ରବି ଙ୍କର ଚଳନ କ୍ଷେତ୍ରରେ କୁମ୍ଭ ରାଶି ପ୍ରତି କ'ଣ ରହିଛି ଫଳ? କର୍ମ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଉଦ୍ଯୋଗ ବଢ଼ିବ, ଆଗଭର ରହିବେ। କୃଷି ବାଣିଜ୍ୟ ବେପାରରେ ମଧ୍ୟ କାର୍ଯ୍ୟ ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ଦକ୍ଷତା ଭିତ୍ତିକ ନିଯୁକ୍ତି, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ। ମହିଳାମାନେ କର୍ତ୍ତବ୍ୟ ପରାୟଣ ପଥରେ ଆଗଭର ରହିବାର ଯୋଗମାନ ଅଛି। ହେଲେ ମୀନ ରାଶି ପ୍ରତି କ'ଣ ରହିଛି ରବି ଙ୍କର ଚଳନ କ୍ଷେତ୍ରରେ? ମିଥ୍ୟା ଅପବାଦ, ବୃଥା ଗମନ, ମନ ଅସ୍ଥିର, ହତାଶ ଭାବ, ସମ୍ମାନରେ ହାନି, ମାତୃ ସହୋଦରଙ୍କ ସହ ବିବାଦ ମଧ୍ୟ ଦେଖାଦେଇପାରେ। କି କେଉଁ କଥା କହିଲେ ଆପଣଙ୍କ ମନକୁ ମଧ୍ୟ ପାଇନପାରେ। ରୋଗ, ଅଶାନ୍ତି, କ୍ଷୟକ୍ଷତି ଆଦି କୁଫଳମାନ। ରାହୁଙ୍କର ଅବସ୍ଥାନ ଯାତାୟାତ ଜନିତ ସତର୍କତା ରହିଛି। କୌଣସି ଯଦି ଟ୍ରେନ୍ କିମ୍ବା ବସ୍ ଜର୍ଣ୍ଣି କରୁଛନ୍ତି, ସେଥିରେ ସତର୍କତା ମଧ୍ୟ ଆପଣ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ରବିଙ୍କର ଫଳ ଆମେ 12ଟି ରାଶି ପ୍ରତି କ'ଣ ରହିବ? ବିଛା ରାଶି ଯେତେବେଳେ ଚଳନ ହେଉଛନ୍ତି ରବି, 12ଟି ରାଶିର ଫଳାଫଳ ବିଷୟରେ ଆମେ ଆଲୋଚନା କଲେ। 16/11/24ରୁ 15/12/24 ପର୍ଯ୍ୟନ୍ତ ରବିଙ୍କର ଅବସ୍ଥାନ ରହିବ ବିଛା ରାଶିରେ, ତାପରେ ମଧ୍ୟ ଗମନ ରହିଛି। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।